ଦର୍ଶକ ବନ୍ଧୁ, ଆପଣମାନେ କେବେ ବି ମହାଦେବଙ୍କ ପୂଜାରେ ଏମିତି କେବେ କିଛି କାମ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣମାନଙ୍କୁ ପଛତେଇବାକୁ ପଡ଼ିପାରିବ। କହିବାକୁ ଗଲେ ମହାଦେବଙ୍କୁ ପ୍ରସନ୍ନ କରିବା ବହୁତ ସରଳ ଉପାୟ, କିନ୍ତୁ ଯଦି ତାଙ୍କର ପୂଜା ଅର୍ଚ୍ଚନାରେ ଟିକିଏ ବି ଅବହେଳା ହୁଏ ତ ସେ ପ୍ରସନ୍ନ ହେବା ଜାଗାରେ କ୍ରୋଧ ହୋଇଯାଆନ୍ତି, ଯାହାଦ୍ୱାରା ଆପଣମାନଙ୍କର କ୍ଷତି ହୋଇପାରେ। ଶାସ୍ତ୍ରରେ ଅଛି ଯେ ମହାଦେବଙ୍କ ପୂଜାରେ ହଳଦୀ, ତୁଳସୀ, ନଡ଼ିଆ ପାଣି, ଖଣ୍ଡ ବିଖଣ୍ଡିତ ଚାଉଳ, କୁମକୁମ ଓ କେତକୀ ଫୁଲର ବିଲକୁଲ ବି ପୂଜାରେ ବ୍ୟବହାର କରିବା ଉଚିତ ନୁହଁ। ମହାଦେବଙ୍କୁ ଆଦି ଆଉ ଅନନ୍ତ ମଧ୍ୟ କୁହାଯାଏ। ଯେଉଁଠାରୁ ଆପଣ ପରିକ୍ରମା ଆରମ୍ଭ କରୁଛନ୍ତି, ସେଇଠାରେ ଆପଣ ଶେଷ କରିବେ। ଦର୍ଶକ ବନ୍ଧୁମାନେ, ଶିବଲିଙ୍ଗ ଉପରେ ଯେଉଁ ଫୁଲ ବା କୌଣସି ସାମଗ୍ରୀ ଆପଣ ପୂଜା ପାଇଁ ଚଢ଼ାଉଛନ୍ତି, ତା ଉପରେ କେବେ ବି ପାଦ ପକାଇବା ଉଚିତ ନୁହଁ ବା ଶିବଲିଙ୍ଗ ଉପରେ ଯେଉଁ ପାଣି ଢଳାଯାଇଥାଏ, ସେ ପାଣି ଆପଣଙ୍କ ପାଦରେ ସ୍ପର୍ଶ କେବେ ହେବା ଉଚିତ ନୁହଁ। ମହାଦେବଙ୍କ ପୂଜାରେ କେବେ ବି କଳା ବସ୍ତ୍ର ପରିଧାନ କରିବା ଉଚିତ ନୁହଁ। ମହାଦେବଙ୍କୁ ଆପଣ ଯେଉଁ ଜଳ ଲାଗି କରୁଛନ୍ତି, ତାକୁ କେବେ ବି ହେଲେ ଶଙ୍ଖରେ ଆପଣ କେବେ ଜଳ ଲାଗି କରନ୍ତୁ ନାହିଁ ବା ଜଳ ଅଭିଷେକ କରନ୍ତୁ ନାହିଁ। ଶିବଲିଙ୍ଗ ଉପରେ କେବେ ବି ତମ୍ବା ପାତ୍ରର କ୍ଷୀର ଚଢ଼ାଇବା ଉଚିତ ନୁହଁ। ଶିବଲିଙ୍ଗଙ୍କୁ ଆପଣ ପଞ୍ଚ ଅମୃତରେ ସ୍ନାନ କରିସାରିବା ପରେ ଆପଣ ଜଳରେ ସ୍ନାନ ନିଶ୍ଚିନ୍ତ ଭାବରେ କରନ୍ତୁ। ଶାସ୍ତ୍ରର ଅନୁସାରେ ଶିବଲିଙ୍ଗ ଯେତେ ଥଣ୍ଡା ରହିବ, ଆମ ପୃଥିବୀ ସେତେ ଥଣ୍ଡା ରହିବ। ଯଦି ମହାଦେବ କ୍ରୋଧରେ ଆସନ୍ତି, ତେବେ ପୃଥିବୀ ଧ୍ୱଂସ ହୋଇଯିବ। ଶିବଲିଙ୍ଗ ଉପରେ କେବେ ଧୂପ କିମ୍ବା ଅଗରବତୀ ଆପଣ ଥୋଇବେ ନାହିଁ କି ଶିବଲିଙ୍ଗ ଉପରେ ଥିବା ପାତ୍ରରେ ଆପଣ କେବେ ବି କ୍ଷୀର ଢାଳିବେ ନାହିଁ। ଯଦି ଆପଣମାନେ ଶିବଙ୍କ ଭକ୍ତ ଅଛନ୍ତି, ତେବେ ଏହିସବୁ ଜିନିଷ ପ୍ରତି ଧ୍ୟାନ ଦେବେ, ଯାହାଦ୍ୱାରା ମହାଦେବ କେବେ ବି କ୍ରୋଧରେ ଆସିବେ ନାହିଁ।